ଆଠଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସର ଟିକେଟ୍ ପାଇଥିବା ମେହବୁବ ଅହମ୍ମଦ ଖାନ ନିଜ ଟିକେଟ୍ ଦଳକୁ ଫେରାଇ ଦେଇଛନ୍ତି। ସୁରେଶ ମହାପାତ୍ରଙ୍କୁ କଟକ ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ଦେବାକୁ ବିରୋଧ କରି ନିଜ ଟିକେଟ୍ ଫେରାଇ ଦେଇଛନ୍ତି ମେହବୁବ ଅହମ୍ମଦ ଖାନ। ତେବେ ଦୁଇଟି ରୋଚକ ଚିତ୍ର ଯାହା ଦେଖିବାକୁ ମିଳିଛି, ଗୋଟିଏ ପଟେ କାଳୁ ଖଣ୍ଡାୟତ ରାୟ, ଯିଏକି ବିଜେପିରୁ ଇସ୍ତଫା ଦେଇଛନ୍ତି, ସେ ବିଜେପି ପାଇଁ ଖୋର୍ଦ୍ଧା ଟିକେଟ୍ରେ ଆଶାୟୀ ଥିଲେ ବା ଖୋର୍ଦ୍ଧାରୁ ଟିକେଟ୍ ପାଇବାକୁ ଆଶାୟୀ ଥିଲେ, କିନ୍ତୁ ଯେତେବେଳେ ଦଳ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଲା ସେତେବେଳେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ଗୋଟିଏ ପଟେ କଂଗ୍ରେସରୁ ଯେଉଁ ଚିତ୍ର ଆସିଛି, କଂଗ୍ରେସର ଆଠଗଡ଼ ଆସନ ପାଇଁ ଯିଏ ଟିକେଟ୍ ପାଇଥିଲେ ମେହବୁବ ଅହମ୍ମଦ ଖାନ, ସେ ନିଜ ଟିକେଟ୍ କଂଗ୍ରେସକୁ ଫେରାଇ ଦେଇଛନ୍ତି। ଆଠଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସର ଟିକେଟ୍ ପାଇଥିବା ମେହବୁବ ଅହମ୍ମଦ ଖାନ ନିଜ ଟିକେଟ୍ ଦଳକୁ ଫେରାଇ ଦେଇଛନ୍ତି। ସୁରେଶ ମହାପାତ୍ରଙ୍କୁ କଟକ ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ଦେବାକୁ ବିରୋଧ କରି ନିଜ ଟିକେଟ୍ ଫେରାଇ ଦେଇଛନ୍ତି ମେହବୁବ ଅହମ୍ମଦ ଖାନ। ତେବେ ଦୁଇଟି ରୋଚକ ଚିତ୍ର ଯାହା ଦେଖିବାକୁ ମିଳିଛି, ଗୋଟିଏ ପଟେ କାଳୁ ଖଣ୍ଡାୟତ ରାୟ, ଯିଏକି ବିଜେପିରୁ ଇସ୍ତଫା ଦେଇଛନ୍ତି, ସେ ବିଜେପି ପାଇଁ ଖୋର୍ଦ୍ଧା ଟିକେଟ୍ରେ ଆଶାୟୀ ଥିଲେ ବା ଖୋର୍ଦ୍ଧାରୁ ଟିକେଟ୍ ପାଇବାକୁ ଆଶାୟୀ ଥିଲେ, କିନ୍ତୁ ଯେତେବେଳେ ଦଳ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଲା ସେତେବେଳେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ଗୋଟିଏ ପଟେ କଂଗ୍ରେସରୁ ଯେଉଁ ଚିତ୍ର ଆସିଛି, କଂଗ୍ରେସର ଆଠଗଡ଼ ଆସନ ପାଇଁ ଯିଏ ଟିକେଟ୍ ପାଇଥିଲେ ମେହବୁବ ଅହମ୍ମଦ ଖାନ, ସେ ନିଜ ଟିକେଟ୍ କଂଗ୍ରେସକୁ ଫେରାଇ ଦେଇଛନ୍ତି।